ନମସ୍କାର। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଦୁଲୁକୁଛି ବରଗଡ଼। କଂସଙ୍କ ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ମୁକ୍ତାକାଶ ରଙ୍ଗମଞ୍ଚରେ କଳାକାରଙ୍କ ଜୀବନ୍ତ ଅଭିନୟ ଦର୍ଶକମାନଙ୍କୁ କରୁଛି ମନ୍ତ୍ରମୁଗ୍ଧ। କ'ଣ ଚାଲିଛି ଏବେ ବରଗଡ଼ରେ, ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ଧନୁଯାତ୍ରା। ଅନ୍ତିମ ପର୍ଯ୍ୟାୟରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନର ମହୋତ୍ସବରେ ପଡ଼ିବ ଯବନିକା, ଅଭିନୀତ ହେବ ଧନୁଯାତ୍ରାର ବହୁ ପ୍ରତୀକ୍ଷିତ ଦୃଶ୍ୟ। ମାମୁଁ କଂସଙ୍କୁ ବଧ କରିବେ କୃଷ୍ଣ ବଳରାମ। ତା ପୂର୍ବରୁ ବେନି ଭାଇଙ୍କ ହାତରେ ବଧ ହେବେ କୁବଳୟା ଅଷ୍ଟମଲ୍ଲ ପରି ଯୋଦ୍ଧା, ଯାହାକୁ ଅତି ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି ଦର୍ଶକ। କଂସଙ୍କ ବଧ ପରେ ହେବ ଉଗ୍ରସେନଙ୍କ ରାଜ୍ୟାଭିଷେକ।
ମଥୁରା ନଗରୀରେ ପ୍ରଭୁ ଶ୍ରୀକୃଷ୍ଣ ବଳରାମ ଆଉ ପ୍ରଭୁ ଶ୍ରୀକୃଷ୍ଣ ବଳରାମଙ୍କୁ ଦେଇଛନ୍ତି ମଥୁରାବାସୀ ଭବ୍ୟ ସ୍ୱାଗତ। ଶ୍ରୀକୃଷ୍ଣ ବଳରାମ ମଥୁରାପୁରରେ ପହଞ୍ଚିଲା ପରେ ଭୟଭୀତ ମହାରାଜା କଂସ। ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ, ଯୋଉଠି ମହାରାଜା କଂସ ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ମନ୍ତ୍ରଣା କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। କାରଣ ମଥୁରା ନଗରୀରେ କୃଷ୍ଣ ବଳରାମ ବେନି ଭାଇ ପହଞ୍ଚି ସାରିଛନ୍ତି ଧନୁଯାତ୍ରା ମହୋତ୍ସବରେ ଯୋଗ ଦେବା ପାଇଁ। ତେବେ ଆଜିର ଏହି ଧନୁଯାତ୍ରା ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଛି। ଦୂର ଦୂରାନ୍ତରୁ ଦର୍ଶକମାନେ ଛୁଟି ଆସିଛନ୍ତି ମହାରାଜା କଂସକୁ ଦେଖିବା ପାଇଁ। ଆମେ ଦର୍ଶକଙ୍କ ପ୍ରତିକ୍ରିୟା ଲୋଡ଼ିବା। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି। ଆମ ସହିତ ଅଛନ୍ତି ସୁଦୂର ପ୍ରଦେଶ ଆସିଥିବା ଜଣେ କଳାକାର, ତାଙ୍କୁ ପଚାରି ବୁଝିବା। आप लोग कहाँ से आए हैं? कहाँ से आप लोग आए हैं? क्या परफॉर्मेंस दिखा रहे हैं? धनुयात्रा कैसा लग रहा है?
बहुत अच्छा लग रहा है। अभी बहुत अच्छा लग रहा है। हम लोग कोलकाता से आए हैं, West Bengal, and today we are performing a Bengali folk song, and so we are going to very fast. So
आप पहले कभी धनुयात्रा महोत्सव पर आए थे क्या?
No, this is my first time.
कैसा लग रहा है महाराज दरबार पर डांस करके, कैसा लग रहा है?
Very nice, very nice.
आप क्या बोलेंगे?
I am also very excited. This is the first time I performed on such a big stage. So this is really like a new experience. I hope that we can come back again next year. And we are enjoying a lot and hope everybody who are watching our performance also enjoys our dance.
आपने कभी सोचा था कि महाराज के दरबार पे आप लोग परफॉर्मेंस करेंगे?
नहीं, कभी सोचा नहीं था। ये पहला एक्सपीरियंस है, तो बहुत ही अच्छा लग रहा है करके। Thank you.
ପ୍ରତିକ୍ରିୟା ରଖୁଥିଲେ ଯେ ମହାରାଜା ଦରବାରକୁ ଆସି ସେମାନେ ନିଜକୁ ସୌଭାଗ୍ୟ ମନେ କରୁଛନ୍ତି। ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ସାର୍, ଧନୁଯାତ୍ରା ଚାଲିଛି, ବର୍ତ୍ତମାନ ମଥୁରା ନଗରୀରେ ପ୍ରଭୁ ଶ୍ରୀକୃଷ୍ଣ ବଳରାମ ପହଞ୍ଚି ସାରିଛନ୍ତି, କଣ କହିବେ ଆପଣ?
ଭଗବାନ ଶ୍ରୀକୃଷ୍ଣ ବଳରାମ ପହଞ୍ଚି ସାରିଛନ୍ତି ମଥୁରା ନଗରୀରେ। ଆଜି ଅକ୍ରୁରଙ୍କୁ ନେଇକି ଆସିଛନ୍ତି। ଆଜି ଧନୁଯାତ୍ରାର କାଲି ସରିଯିବା ପରେ ଆଜି ତାର ଆଗର ଦିନ, କିନ୍ତୁ ସକାଳୁ ଯେଉଁ ପାଗ କରିଥିଲା, ଆଜି ଯେଉଁ ବର୍ଷା ହେଲା, ତାପରେ ବି ଆଜି ଏତେ ଭିଡ଼ ଅଛନ୍ତି ଯେ କହିଲେ ନ ସରେ। ମୀନା ବଜାର ଯେଉଁ ଆଜି ସକାଳୁ, କାଲି ରାତିରୁ ଆଜି ପର୍ଯ୍ୟନ୍ତ ବର୍ଷା ହେଇଥିଲା।
ବର୍ତ୍ତମାନ ଏହି ଦରବାରକୁ ପହଞ୍ଚିଛନ୍ତି ବରଗଡ଼ ଏସ୍ପି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଧନୁଯାତ୍ରା ଚାଲିଛି, ଆଜି ମଥୁରା ନଗରୀରେ ପ୍ରଭୁ ଶ୍ରୀକୃଷ୍ଣ ବଳରାମ ପହଞ୍ଚି ସାରିଛନ୍ତି, କେମିତି ଦେଖୁଛନ୍ତି, କଣ କହିବେ ଆପଣ?
ଯେମିତି ମୁଁ ଆଗରୁ ବି କହିଛି, ମଥୁରା ନଗରୀ ପୁରା ଉତ୍ସବ ମୁଖରିତ ହେଇ ଉଠୁଛି। ପ୍ରବଳ ମାତ୍ରାରେ ଜନସମାଗମ ହେଇଛି। କୃଷ୍ଣ ବଳରାମଙ୍କ ଆସିବା ଫଳରେ ଆଧ୍ୟାତ୍ମିକ ଭାବନା ଟିକେ ବଢିଯାଇଛି। ଆମ ତରଫରୁ ମୁଁ ଏହା କହିପାରିବି କି ଆମ ତରଫରୁ ସମ୍ପୂର୍ଣ୍ଣ ସବୁ ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ଆଉ ଯେତେ ବି ଆସିବେ ଲୋକ, ଆରାମସେ ଆମେ ତାଙ୍କୁ ସବୁ ସୁବିଧା ସୁଯୋଗ ଦେଇକି ଭଲ ଗୋଟେ ଅନୁଭୂତି ଦେଇକି ଛାଡ଼ିପାରିବୁ। ଆମ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି।
ଏଇଟା ବିଶ୍ୱ ପ୍ରସିଦ୍ଧ, 71 ଇୟର୍ସ ହେଲାଣି। ଆଉ ବର୍ଷକ ବର୍ଷ ଆଉ ଭବ୍ୟ ରୂପରେ ସେଇଟା ହେଉଛି। ଆଉ ମାନେ ସବୁ ବର୍ଷ କିଛି ନା କିଛି ଗୋଟେ ନୂଆ ହେଉଛି। ଆଉ ବରଗଡ଼ର ସବୁ ସାଫ ସୁତୁରା ହେଇକରି ବେଶୀ ବେଶୀ ଲୋକ ବି ଆଉ ଆସୁଛନ୍ତି।
କଣ ଆପଣ ଶିଖୁଛନ୍ତି ଧନୁଯାତ୍ରାରୁ?
ଆମ ଗେଷ୍ଟକୁ ସ୍ୱାଗତ କରିବା କଥା, ସେମାନେ ସ୍ମରଣୀୟ ହେବା କଥା ଆସିକରି ଏଇଠି।
ତେବେ ଧନୁଯାତ୍ରା ସମ୍ପର୍କିତ ଖବର ଆଗକୁ ତ ଦେଖିବା, କିନ୍ତୁ ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପାରଳା ମହାରାଜାଙ୍କ ପରଲୋକ ହୋଇଛି। ପାରଳା ଖେମୁଣ୍ଡି ମହାରାଜ ଗୋପୀନାଥ ଗଜପତିଙ୍କ ଦେହାନ୍ତ ହୋଇଯାଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। 3 ବର୍ଷ ହେଲା ଅସୁସ୍ଥ ଥିଲେ ଗଜପତି ମହାରାଜ। ତେବେ ପାରଳା ଖେମୁଣ୍ଡିରେ ମହାରାଜାଙ୍କ ମରଶରୀର ପହଞ୍ଚିବା ପରେ ସେଠାରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ହଜାର ହଜାର ସାଧାରଣ ଲୋକମାନେ ଉପସ୍ଥିତ ରହି ମହାରାଜଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମହାରାଜଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ଆପଣ ଦେଖିପାରୁଛନ୍ତି ସିଧାସଳଖ କିଭଳି ଭାବରେ ପାରଳା ମହାରାଜଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି, ସେହି ଦୃଶ୍ୟ ଦେଖିପାରୁଛନ୍ତି। ହଜାର ହଜାର ଲୋକମାନେ ଉପସ୍ଥିତ ଅଛନ୍ତି। ଏକ ପ୍ରକାର ଶୋକାକୁଳ ପରିବେଶ ସେଠାରେ ସୃଷ୍ଟି ହୋଇଛି। ବରିଷ୍ଠ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଅଛନ୍ତି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମଧ୍ୟ ଉପସ୍ଥିତ ଅଛନ୍ତି। ଗାର୍ଡ ଅଫ୍ ଅନର ଇଏ ହେଉଛି ଦୃଶ୍ୟ, ଯେଭଳି ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ପାରଳା ମହାରାଜଙ୍କ ଦେହାନ୍ତରେ, କାହିଁକିନା ସେ ଅଞ୍ଚଳର ଅନେକ ଗୁଡ଼ିଏ ବିକାଶ କରିଥିଲେ ଏବଂ ସେ ଯେଭଳି ଭାବରେ ସେ ଅଞ୍ଚଳ ଜଣେ ମୁରବୀଙ୍କୁ ହରାଇଲେ ବୋଲି ସାଧାରଣ ଲୋକମାନେ କହିଛନ୍ତି। ତାଙ୍କୁ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯାଉଛି। ସେହି ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ। ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ତା ସହିତ ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଅଛନ୍ତି। ଏସ୍ପି ସାରା ଶର୍ମା ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ପାରଳା ମହାରାଜ ଗୋପୀନାଥ ଗଜପତିଙ୍କର ଆଜି ସକାଳୁ ସକାଳୁ ପରଲୋକ ହୋଇଯାଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ହେଲା ସେ ଅସୁସ୍ଥ ଥିଲେ। 3 ମାସ ଧରି ସେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ଯେଭଳି ଭାବରେ ଦେହାନ୍ତ ହୋଇଯାଇଛି। ଏବଂ ଯଦି ଗୋପୀନାଥ ଗଜପତିଙ୍କ କଥା ଆଲୋଚନା କରିବା, ବ୍ରହ୍ମପୁରରୁ ଦୁଇଥର ସାଂସଦ ମଧ୍ୟ ସେ ଥିଲେ। ତେବେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ସେ ନବମ ଏବଂ ଦଶମ ସାଧାରଣ ନିର୍ବାଚନରେ ନିର୍ବାଚିତ ହୋଇଥିଲେ ଏବଂ ସେ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ସହିତ ମଧ୍ୟ ସଂଶ୍ଳିଷ୍ଟ ଥିଲେ। ଭାରତୀୟ ଜାତୀୟ କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି 1998ରୁ 2009 ପର୍ଯ୍ୟନ୍ତ ଏବଂ ବିଜୁ ଜନତା ଦଳ 2009ରେ ସେ ଯୋଗ ଦେଇଥିଲେ ଏବଂ ସେହି ଅଞ୍ଚଳରେ ସେ ଅନେକ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ସେଠାକାର ଲୋକମାନେ ଆଜି ତାଙ୍କୁ ଝୁରୁଛନ୍ତି। ସେଥିପାଇଁ ସେଠାକାର ଦୋକାନ ବଜାର ମଧ୍ୟ ଆଜି ସବୁ ବନ୍ଦ ରହିଛି। ଲୋକମାନେ ରାଜାପ୍ରସାଦ ଆଗରେ ସମବେତ ହୋଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସମସ୍ତେ ଏକତ୍ରିତ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି ତାଙ୍କୁ ଯେଭଳି ଭାବରେ ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ହଜାର ହଜାର ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆପୋଲୋ ହସ୍ପିଟାଲକୁ ମଧ୍ୟ ଯାଇଥିଲେ, ବର୍ତ୍ତମାନ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସାଧାରଣ ଲୋକଙ୍କର କେତେ ସମାଗମ ହୋଇଛି ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି କେତେ ଲୋକପ୍ରିୟ ଥିଲେ ପାରଳା ମହାରାଜ। ତାଙ୍କ ଦେହାନ୍ତରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଯଦି ଦେଖିବା କି ସେ ଅନେକ ଗୁଡ଼ିଏ ଲୋକମାନଙ୍କ ପାଇଁ ଅନେକ ଗୁଡ଼ିଏ ହିତ ଉଦ୍ଦେଶ୍ୟରେ ଅନେକ କାର୍ଯ୍ୟକ୍ରମ କରିଥିଲେ, ସେଥିପାଇଁ ଲୋକମାନେ ତାଙ୍କୁ ମନେ ପକାଉଛନ୍ତି ଏବଂ ଜଣେ ମୁରବୀ ଆଜି ମୁରବୀଙ୍କୁ ହରାଇଲେ ବୋଲି ସମସ୍ତେ କହିଛନ୍ତି।
ଶେଷକୃତ୍ୟ ପୂର୍ବରୁ ଦିଆଯାଇଛି ଗାର୍ଡ ଅଫ୍ ଅନର ଏବଂ ଯେଭଳି ଭାବରେ ନିୟମ ରହିଛି, ଶେଷକୃତ୍ୟ ପୂର୍ବରୁ ଜଣକୁ ରାଜାଭିଷେକ କରାଯିବ, ସେଥିପାଇଁ କଲ୍ୟାଣୀ ଗଜପତିଙ୍କ ରାଜାଭିଷେକ ସମ୍ପନ୍ନ ହୋଇଛି। ତାପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ଏହାକୁ ନେଇକି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆପଣ ଦେଖୁଥିଲେ ଗାର୍ଡ ଅଫ୍ ଅନର ସମୟରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଯିଏକି ରହିଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। 3 ବର୍ଷ ହେଲା ଯଦି ଦେଖିବା ଅସୁସ୍ଥ ଥିଲେ ଗୋପୀନାଥ ଗଜପତି ମହାରାଜ ଏବଂ ଆଜି ସକାଳୁ ସକାଳୁ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ଦେହାନ୍ତରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ଏଥିପାଇଁ ତାଙ୍କୁ ସମ୍ମାନ ଜଣାଇକି ସେଠାକାର ସବୁ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ପାରଳା ମହାରାଜ ଗୋପୀନାଥ ଗଜପତି 1943 ମସିହାରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ଯଦି ଦେଖିବା ଗୋପୀନାଥ ଗଜପତି ବ୍ରହ୍ମପୁର ଦୁଇଥର ସାଂସଦ ମଧ୍ୟ ହୋଇଥିଲେ। ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ସେ ନବମ ଏବଂ ଦଶମ ସାଧାରଣ ନିର୍ବାଚନରେ ନିର୍ବାଚିତ ହୋଇଥିଲେ। ସ୍ୱର୍ଗତ ପାରଳା ମହାରାଜ ବିଭିନ୍ନ ସମୟରେ ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ତାଙ୍କର ଦେହାନ୍ତରେ ଏକ ପ୍ରକାର ଶୋକର ଛାୟା ସେଠାରେ ଖେଳିଯାଇଛି। ପାରଳା ମହାରାଜ ଗୋପୀନାଥ ଗଜପତି ନାରାୟଣ ଦେବଙ୍କର ପରଲୋକ ହୋଇଯାଇଛି। କିଛି ସମୟ ପୂର୍ବରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ, ଆପୋଲୋ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମହାରାଜ ଗୋପୀନାଥ ଦୀର୍ଘ ଦିନରୁ ଅସୁସ୍ଥ ଥିଲେ, 3 ବର୍ଷ ଧରି ସେ ଅସୁସ୍ଥ ଥିଲେ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଚିକିତ୍ସା ଖର୍ଚ୍ଚ ମଧ୍ୟ ଯୋଗାଯାଉଥିଲା। ତାଙ୍କୁ ଭୁବନେଶ୍ୱର ସ୍ଥିତ ଯେଭଳି ଭାବରେ ଆପୋଲୋ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଥିଲା ଏବଂ ଯେଭଳି ଭାବରେ ଆଜି ସକାଳୁ ସକାଳୁ ତାଙ୍କର ପରଲୋକ ହୋଇଯାଇଛି। 1943 ମସିହା ମାର୍ଚ୍ଚ ମାସରେ ଜନ୍ମଗ୍ରହଣ କରିଥିଲେ ପାରଳା ମହାରାଜ ଗୋପୀନାଥ ଗଜପତି ଏବଂ ଯେହେତୁ ଦୁଇ ଦୁଇଥର ସାଂସଦ ଥିଲେ, ତାଙ୍କର ସାଂସଦ ଥିବା ସମୟରେ ଲୋକମାନଙ୍କ ପାଇଁ ଅନେକ କିଛି ବିକାଶମୂଳକ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ସେଥିପାଇଁ ଲୋକମାନଙ୍କର ବହୁତ ଭଲ ପାଇବା ମଧ୍ୟ ତାଙ୍କ ପ୍ରତି ରହିଥିଲା। ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ କିଭଳି ଲୋକମାନଙ୍କର ଏତେ ସମାଗମ ହୋଇଛି। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି କେତେ ଭଲ ପାଇବା ଥିଲା ପାରଳା ମହାରାଜଙ୍କ ପ୍ରତି ଲୋକମାନଙ୍କର। ଏବଂ ଆଜି ଯେଭଳି ଭାବରେ ଜଣେ ମୁରବୀଙ୍କୁ ହରାଇଲେ ବୋଲି ଲୋକମାନେ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ତାଙ୍କ ସମ୍ମାନ ଉଦ୍ଦେଶ୍ୟରେ ଦୋକାନ ବଜାର ସବୁକିଛି ବନ୍ଦ ରହିଛି। ସମସ୍ତେ ଆସୁଛନ୍ତି ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମଧ୍ୟ ଉପସ୍ଥିତ ଅଛନ୍ତି, ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ସେଠାକାର ସମସ୍ତ ବିଧାୟକ, ବରିଷ୍ଠ ପୋଲିସ ଅଧିକାରୀ ଏବଂ ଜିଲ୍ଲାର ବରିଷ୍ଠ ବ୍ୟକ୍ତିବିଶେଷମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏକ ପ୍ରକାର ଶୋକାକୁଳ ପରିବେଶ ସେଠାରେ ସୃଷ୍ଟି ହୋଇଛି। ହଜାର ହଜାର ଲୋକମାନେ ଉପସ୍ଥିତ ରହିଛନ୍ତି, ମହାରାଜଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଶେଷକୃତ୍ୟ ପୂର୍ବରୁ ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ଯେଭଳି ଭାବରେ ରାଜକୀୟ ନିୟମ ରହିଛି, ଜଣଙ୍କର ରାଜାଭିଷେକ ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ କଲ୍ୟାଣୀ ଗଜପତିଙ୍କ ରାଜାଭିଷେକ ସମ୍ପନ୍ନ ହୋଇଛି ଏବଂ ଗାର୍ଡ ଅଫ୍ ଅନର କିଛି ସମୟ ପୂର୍ବରୁ ଦିଆଯାଇଛି। ତେବେ ଧନୁଯାତ୍ରା ଖବରକୁ ପୁଣି ଥରେ ଫେରିବା। ଧନୁଯାତ୍ରା ପାଇଁ ଉତ୍ସବମୁଖର ହୋଇପଡ଼ିଛି ବରଗଡ଼ ଏବଂ ଆଜିର ଦୃଶ୍ୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଯେଭଳି ଭାବରେ ଆଜି ଅଭିନୀତ ହେବ ସେହି ଦୃଶ୍ୟ, ଆଜି ଯେଭଳି ଭାବରେ କୃଷ୍ଣ ବଳରାମଙ୍କ ହାତରେ କଂସ ବଧ ହେବ, ସେହି ଦୃଶ୍ୟକୁ, ସେହି ନାଟ୍ୟାଭିନୟକୁ ସମସ୍ତଙ୍କର ଅପେକ୍ଷା ରହିଛି। କାହିଁକିନା 11 ଦିନ ଧରି ଏହି ଯାତ୍ରା ଚାଲିଥିଲା, ସମସ୍ତଙ୍କର ଅପେକ୍ଷା ରହିଥିଲା ଆଜିକୁ। ବର୍ତ୍ତମାନ କ'ଣ କ'ଣ ସବୁ ସେଠାରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, ତା ସହିତ ଦୁଃଖ ବି ରହିଛି, କାହିଁକିନା ଆଜି ଶେଷ ହେଉଛି, ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ବରଗଡ଼ ଧନୁଯାତ୍ରା।
ଆଜି ହେବ କଂସବଧ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ମଥୁରା ନଗରୀକୁ। ସେଠାରେ କ'ଣ କାର୍ଯ୍ୟକ୍ରମ ଚାଲିଛି ନିଶ୍ଚିତ ଭାବରେ ଜାଣିବା। ଆମ ପ୍ରତିନିଧି ତ୍ରିବିକ୍ରମଙ୍କ ପ୍ରଧାନଙ୍କ ପାଖକୁ ସିଧାସଳଖ ଯିବାକୁ ଚାହିଁବି। ତ୍ରିବିକ୍ରମ, ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ବରଗଡ଼ର ଧନୁଯାତ୍ରା, ଆଜି କଂସବଧ। ବର୍ତ୍ତମାନ ସେଠାକାର ପରିବେଶ ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ ରହିଛି ଲୋକମାନଙ୍କର ପ୍ରତିକ୍ରିୟା? ବର୍ତ୍ତମାନ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ତ୍ରିବିକ୍ରମ?
ହଁ, ଦେଖନ୍ତୁ ସ୍ୱାଗତିକା, ଆଉ ହେଉଛି ଆଜି ହେଉଛି ବରଗଡ଼ ଧନୁଯାତ୍ରାର ଅନ୍ତିମ ଦିନ ଏବଂ ଆଜି କୃଷ୍ଣ ବଳରାମ ଯେହେତୁ ନଗର ପରିକ୍ରମା କରୁଛନ୍ତି, ଆଉ କିଛି ସମୟ ମଧ୍ୟରେ ରାଜଉଆସରେ ପହଞ୍ଚିବେ ଏବଂ ଏହାପରେ କଂସବଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତା ପୂର୍ବରୁ ଗୋବିନ୍ଦ ପାଲିରେ ପହଞ୍ଚିଛନ୍ତି ଗୋବିନ୍ଦ, କୃଷ୍ଣ ବଳରାମ ପହଞ୍ଚି ସାରିଛନ୍ତି ଗୋବିନ୍ଦ ପାଲିରେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏବେ ରଥରୁ ଓହ୍ଲାଉଛନ୍ତି ଗୋବିନ୍ଦ ପାଲିରେ। ଯେହେତୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥାଏ ପ୍ରତିବର୍ଷ, ଗୋବିନ୍ଦ ପାଲିରେ କିଛି ସମୟ ରହିଥାନ୍ତି କୃଷ୍ଣ ବଳରାମ। ଆଉ ଗୋଟିଏ ପଟେ ଗୋପ ବାଳକ ସମସ୍ତେ ଗୋଟିଏ ପଟେ ଦେଖିପାରୁଥିବେ ଲଉଡ଼ି ଖେଳ ଚାଲିଛି, ଗୋପାଳ ବାଳକଙ୍କର ଲଉଡ଼ି ଖେଳ ମୁଁ ସିଧା ପ୍ରସାରଣରେ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି। ଗୋଟିଏ ପଟେ ଚାଲିଛି ଲଉଡ଼ି ଖେଳ ଏବଂ ଗୋଟିଏ ପଟେ ଉପରେ ମଧ୍ୟ କଂସ କୃଷ୍ଣ ଭଗବାନଙ୍କ ସାଥୀମାନେ ଅଛନ୍ତି, ଗୋପାଳ ବାଳକମାନେ ଅଛନ୍ତି ଏବଂ କୃଷ୍ଣ ବଳରାମ ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ। ତା ପୂର୍ବରୁ ଦେଖିପାରୁଥିବେ କେତେ ସଂଖ୍ୟାରେ ଏଠି ଆସି ପହଞ୍ଚିଛନ୍ତି, ଯେଉଁମାନେ କୃଷ୍ଣଙ୍କୁ ଏଇଠି ସାକ୍ଷାତରେ ଭଗବାନଙ୍କୁ ଦେଖୁଥିଲା ପରିକା ସେମାନେ ଅନୁଭବ କରିଥାନ୍ତି। ତେଣୁ ଭିଡ଼ ଅଧିକ ରହିଥାଏ ଏବଂ ଦୂର ଦୂରାନ୍ତରୁ ଯେଉଁମାନେ ବି ଧନୁଯାତ୍ରା ଦେଖିବା ପାଇଁ ଆସିଥାନ୍ତି, ସେମାନେ ପ୍ରଥମେ ଆସି କୃଷ୍ଣ ବଳରାମଙ୍କୁ ଏଠି ଟିକେ ଦର୍ଶନ କରିଥାନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କୃଷ୍ଣ ବଳରାମ ପହଞ୍ଚି ସାରିଛନ୍ତି ମଞ୍ଚ ଉପରକୁ, କୃଷ୍ଣ ବଳରାମ ପହଞ୍ଚି ସାରିଛନ୍ତି ଏବଂ ମଞ୍ଚ ଉପରେ ବର୍ତ୍ତମାନ ତାଙ୍କୁ ଦୋଳିରେ ଝୁଲା ଯାଉଛି। ଏବଂ ଆମେ ତା ପୂର୍ବରୁ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ, ଆଜି ଯେହେତୁ କୃଷ୍ଣ ବଳରାମ ଏବେ ପହଞ୍ଚି ସାରିଛନ୍ତି ଗୋବିନ୍ଦପାଲିରେ, ଆଜି କଂସବଧ ଅନୁଷ୍ଠିତ ହବ?
ମନୁଷ୍ୟ ଜନ୍ମେ ଲାଭ ଯେବେ ଗୋବିନ୍ଦ କରିବା, ଯାବତ ଗୋବିନ୍ଦ ଚରଣ ଏ ଜୀବନ ଅପସ ଶରଣ, ତାବତ ଆତ୍ମା ନୁହେଁ ସୁଖୀ ନିରତେ ତାପରେ। ମନୁଷ୍ୟ ଆନନ୍ଦେ ବଲ ହରି ହରି, ହରି କରିବେ ଭବୁ ପାରି, ଶ୍ରୀହରି ନାମେ ବାନ୍ଧବେଳା ଦୟା କରିବେ ନନ୍ଦବେଳା। ସେହି କୃଷ୍ଣ ବଳରାମ ଆମକୁ ଏ ଭବ ସଂସାର ଉଦ୍ଧାର କରିବେ। ଆଜି ଶେଷ ଦିବସରେ ବହୁତ ବହୁତ ଆନନ୍ଦରେ ପରିକ୍ରମା କରୁଛନ୍ତି କୃଷ୍ଣ ବଳରାମ ପରିକ୍ରମା କରୁଛନ୍ତି। ବହୁତ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ମନୁଷ୍ୟ କୃଷ୍ଣ ଭକ୍ତି କଲେ ଜୀବନ ଶ୍ରବଣ କୀର୍ତ୍ତନ ସ୍ମରଣ ଅର୍ଚ୍ଚନ ବନ୍ଦନ ଦାସ ସଖ୍ୟ ଆତ୍ମନିବେଦନ ପାଦ ସେବନ, ଏ ନଅ ପ୍ରକାର ଭକ୍ତି ଅଛି। ଯାହା କିଛି କଲେ ଏ ଜୀବନ ସାର୍ଥକ ହେଇଯିବ। ମନୁଷ୍ୟ ଜୀବନ ଗୋଲକ ବୃନ୍ଦାବନ, ଯେଉଁଠି ରାଧାକୃଷ୍ଣଙ୍କର ନିବାସ ସ୍ଥାନ, ଯେଉଁଠି ସେ ସ୍ଥାନକୁ ଆମେ ଯିବା, ଏଥିରେ ସନ୍ଦେହ କିଛି ଅବକାଶ ନାହିଁ।
ଦେଖିପାରୁଛନ୍ତି ସିଧାସଳଖ ଦୋଳି ଝୁଲୁଛନ୍ତି କୃଷ୍ଣ ବଳରାମ ଏବଂ କିଏ ପାଦ ସେବା କରିଦେଉଛି ତ କିଏ ପୂଜାର୍ଚ୍ଚନା କରିବା ପାଇଁ ଆସିଛି। ଆଉ କିଛି ପ୍ରତିକ୍ରିୟା ନେବା ଆମେ। କୋଉଠୁ ଆସିଛ ତମମାନେ ସବୁ?
ଗୋବିନ୍ଦପାଲି।
ଗୋବିନ୍ଦପାଲିର। ଆଜି ଗୋବିନ୍ଦପାଲିରେ ଗୋବିନ୍ଦ ପହଞ୍ଚିଛନ୍ତି ନିଜେ?
ହଁ।
ଗୋବିନ୍ଦପାଲିରେ କୃଷ୍ଣ ପହଞ୍ଚିଛନ୍?
ହଁ।
ହଁ, ସବୁ ବର୍ଷ ଆସନ୍ତି?
ହଁ।
ସବୁ ବର୍ଷ ଆସନ୍ତି?
ହଁ।
କେତେ ଖୁସି ଗାଁବାସୀ?
ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି ଲାଗୁଛି, କାରଣ ଗୋବିନ୍ଦପାଲିରେ ଆସିଛନ୍ତି କୃଷ୍ଣ, ତ ବହୁତ ଖୁସି ଲାଗୁଛି।
ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେପଟେ ଦୃଶ୍ୟ ବି ଦେଖାଇବେ, ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଯେହେତୁ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଗୋବିନ୍ଦପାଲିରେ, ଗୋବିନ୍ଦ ପାଲିରେ ବିଜୟ ଗୋବିନ୍ଦ, ତେଣୁକରି ସମସ୍ତଙ୍କର ଖୁସି କହିଲେ ନ ସରେ। ଗୋଟିଏ ପଟେ ଲଉଡ଼ି ଖେଳ ଚାଲିଛି, ଗୋପାଳ ବାଳକଙ୍କର ବାଡ଼ି ଖେଳ ଯାହାକୁ କୁହାଯାଏ, ବାଡ଼ି ଖେଳ ଖେଳୁଛନ୍ତି ଏବଂ ଗୋଟିଏ ପଟେ କୃଷ୍ଣ ବଳରାମ ପୁଣି ଦୋଳିରେ ଝୁଲୁଛନ୍ତି, କୃଷ୍ଣ ବଳରାମକୁ ପୂଜାର୍ଚ୍ଚନା କରୁଛନ୍ତି ଗୋବିନ୍ଦପାଲି ବାସିନ୍ଦା। ଏବଂ ଏଭଳି ଏକ ସୁଯୋଗ ବର୍ଷକୁ ଥରେ ସେମାନଙ୍କୁ ମିଳୁଛି, ଯେହେତୁ କୃଷ୍ଣ ବଳରାମ ତାଙ୍କ ଗାଁକୁ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ସେମାନେ ବରଗଡ଼ ସହରର ଯେଉଁ ମଞ୍ଚ ରହିଛି, ଯେଉଁଠି ଧନୁଯାତ୍ରା ଆଜି ଉଦଯାପିତ ହେବ ଏବଂ କଂସବଧ କରିବା ପରେ ହିଁ ଉଦଯାପିତ ହେବ। ତେଣୁ ବର୍ତ୍ତମାନ ଏହି ପଥ ଦେଇ ଯାଉଥିବା ବେଳେ ଗୋବିନ୍ଦପାଲିରେ ସେମାନଙ୍କୁ ପୂଜାର୍ଚ୍ଚନା କରାଯାଉଛି। କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା। ଶ୍ରଦ୍ଧାଳୁମାନେ ଆସି ପହଞ୍ଚି, କେନ୍ତା ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି ଗୋ।
କିଏ ଆସିଛନ୍ତି?
ଆମେ ଏଇ ପାଖର ସୁଭାଷ ନଗର।
କୃଷ୍ଣ ବଳରାମ ଆସିଛନ୍ ଗାଁକେ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। ଏଟା ସତେ ଭଗବାନ ହେଇଛନ୍?
ହଁ।
ଦ୍ୱାପର ଯୁଗର ଭଗବାନ।
ହୁଁ, ହଁ।
ଦେଖିପାରୁଥିବେ ଗୋଟିଏ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମହିଳାମାନେ ବେଶୀ ସଂଖ୍ୟାରେ ଆସି ଉପସ୍ଥିତ ଅଛନ୍ତି ଗୋବିନ୍ଦପାଲିରେ ଏବଂ ଗୋବିନ୍ଦପାଲିରେ ଏଭଳି ଏକ ନିଆରା ସେମାନଙ୍କ ଦୃଶ୍ୟ ଦେଖିବାକୁ ମିଳିଥାଏ ବର୍ଷକୁ ଥରେ। ଆଜ୍ଞା, ବର୍ଷକୁ ଥରେ ଗୋବିନ୍ଦପାଲିରେ ଗୋବିନ୍ଦ ପହଞ୍ଚନ୍ତି।
ହଁ, ଏଇଟା ଆମ ପାଇଁ ଗୋଟେ ମାନେ ଭାଗ୍ୟର ସୌଭାଗ୍ୟର ଦିନ ଗୋଟେ। ଯାହା ହଉ, ଆମେ କୃଷ୍ଣଙ୍କୁ ଭଗବାନ ରୂପରେ ଦେଖିପାରୁଛୁ ଆଉ ତାଙ୍କର ଭକ୍ତିଗାନ କରୁଛୁ, ଆଉ ଏଇଟା ଆମ ପାଇଁ ଗୋଟେ ଆନନ୍ଦର ବିଷୟ। ବର୍ଷକର ଥରେ ସେଇ ଦିନକୁ ଆମେ ଚାହିଁଥାଉ ଯେଉଁଦିନ କୃଷ୍ଣ ଆସିବେ, ତାଙ୍କର ପାଦପଦ୍ମକୁ ଆମେ ଦେଖମୁ ଆଉ ତା ପାଦପଦ୍ମରେ ଆମେ ଜୁହାର କରି ଆମର ପାପକୁ ମୋଚନ କରିବୁ।
ଶୁଣୁଥିଲେ ଯାହା ଗୋଟେ ଭକ୍ତିମୟ ଯେହେତୁ ପରିବେଶ ସୃଷ୍ଟି ହେଇଛି, ଆଉ କିଛି ପ୍ରତିକ୍ରିୟା ନେବା, ଭିଡ଼ ଭିତରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଦେଖିବା ଆଜ୍ଞା।
ଆଜ୍ଞା, ମାଷ୍ଟର ନରମଣି ପ୍ରଧାନ। ଆଉ ଏଇଟା ସତ୍ୟ ଯୁଗରେ ବିଷ୍ଣୁ ଭଗବାନ, ଦ୍ୱାପର ଯୁଗରେ କୃଷ୍ଣ, ତ୍ରେତୟା ଯୁଗରେ ରାମ, ଆଉ କଲି ଯୁଗରେ ଦାରୁ ବ୍ରହ୍ମ ଶ୍ରୀକୃଷ୍ଣ, ଇଏ ଆମର ଜଗନ୍ନାଥ ମହାପ୍ରଭୁ। ଆଜି ଆମର ଗୋବିନ୍ଦପାଲି ଛକେ କୃଷ୍ଣ ବଳରାମ ହେଇଛନ୍, ଆମେ ବହୁତ ଖୁସି ହଉଁ। ଆଉ ଘରେ ଘରେ ପୁରେ ପୁରେ ଆମର ପୂଜା କରାହଉଛି ଭଗବାନଙ୍କୁ। କଂସର ଅତ୍ୟାଚାର ଲାଗେ ବୋଲିକରି ଏବେ 11 ଦିନ କଂସର ଅତ୍ୟାଚାର ବଢି ଚାଲିଥିଲା। କୃଷ୍ଣଙ୍କର ହାତେ ମର୍ମି ବୋଲିକରି କଂସ କେତେ ବର୍ଷଟେ ତପସ୍ୟା କରିଛି।
ନିଶ୍ଚିତ ଭାବରେ ବିକ୍ରମ, ସମସ୍ତଙ୍କ ଆଖିରେ ଲୁହ ଏବଂ ଯେଭଳି ଭାବରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ, ଅନ୍ତିମ ଦିନ।
ଆଉ ଆମେ।
ଆଜି କଂସବଧ, କୃଷ୍ଣ ବଳରାମ ଗୋପପୁରରୁ ବିଦାୟ ଦୃଶ୍ୟ ନିଶ୍ଚିତ ଭାବରେ ସବୁଠାରୁ ମାର୍ମିକ ଏବଂ ହୃଦୟ ବିଦାରକ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଆଖିରେ ଅଶ୍ରୁ, କାହିଁକି ନା ପୁଣି ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟେ ବର୍ଷକୁ। ପ୍ରତିକ୍ରିୟା ମଧ୍ୟ ନେବି ପରବର୍ତ୍ତୀ ସମୟରେ ତ୍ରିବିକ୍ରମ, କିନ୍ତୁ ଏକ ରିପୋର୍ଟ ଉପରେ ଯେଭଳି ଭାବରେ ଧନୁଯାତ୍ରା ସମ୍ପର୍କିତ ରହିଛି ଖବର, ତାପରେ ଟିକେ ନଜର ପକାଇ ନେବା। ଦଶମ ଦିନରେ ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ବାଲ୍ୟଲୀଳାରେ ବିସ୍ମିତ ଏବଂ ବିଭୋର ହୋଇଥିଲେ ମଥୁରାବାସୀ। ନଗର ପରିଭ୍ରମଣ ବେଳେ କୁବୁଜାକୁ ଉଦ୍ଧାର କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ସ୍ୱପ୍ନରେ ନିଜର ମୃତ୍ୟୁ ଦେଖି ଭୟଭୀତ ମହାରାଜ କଂସ ବେନି ଭାଇଙ୍କ ହତ୍ୟା ପାଇଁ ପାତ୍ର ମନ୍ତ୍ରୀଙ୍କ ସହିତ କରିଛନ୍ତି ନୂଆ ଷଡ଼ଯନ୍ତ୍ର।
ଧନୁଯାତ୍ରା ପାଇଁ ଦୁଲୁକୁଛି ବରଗଡ଼ ସହର, ମଥୁରା ନଗରୀ ପାଲଟିଛି ବରଗଡ଼। ଧନୁଯାତ୍ରାରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି କଳାକାର ଏବଂ କଳାକାରମାନେ ସାମିଲ ହେଉଛନ୍ତି ଧନୁଯାତ୍ରାରେ, ସେମାନଙ୍କର କଳା ପ୍ରଦର୍ଶନ କରୁଛନ୍ତି। କିନ୍ତୁ ସମ୍ବଲପୁରୀ ନାଚ ଗୀତର ବେଶୀ ଚାହିଦା ରହିଛି। ସେମାନଙ୍କର ପ୍ରତିକ୍ରିୟା ନେବା କଳାକାରମାନଙ୍କର ଏବଂ ଅନ୍ୟ କଳାକାର ଯିଏ ଅଛନ୍ତି ଆଜି ଛାୟା କଂସ ଭୂମିକାରେ ଅବତୀର୍ଣ୍ଣ କରିଥିବା ତାଙ୍କର ବି ପ୍ରତିକ୍ରିୟା ନେବା ଏବଂ କିଛି ଦର୍ଶକ ଅଛନ୍ତି ସେମାନଙ୍କର ବି ପ୍ରତିକ୍ରିୟା ନେବା। ଆଜ୍ଞା, ଧନୁଯାତ୍ରା ତ ବହୁତ ବଡ଼ ଯାତ୍ରା ହେ, କିନ୍ତୁ ଦେଖାଯାଇଛି ସବୁ ଜାଗାରୁ ଆସୁଛନ୍ତି, ହେଲେ ସମ୍ବଲପୁରୀ ନାଚର ଅଲଗା ଚାହିଦା ରହିଛି।
ଏଇଟା ଗୋଟେ ଆକ୍ଚୁଆଲି କଳାକାରମାନଙ୍କ ଲାଗି ଗୋଟେ ମହାକୁମ୍ଭ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ସାରା ଦେଶରୁ କଳାକାର ଆସୁଛନ୍, କିନ୍ତୁ ଯେତେ ଦେଶରୁ ଯେତେ ଜାଗାରୁ କଳାକାର ଆସୁନ୍, ସମ୍ବଲପୁରୀର ଗୋଟେ ଦୁସରା ମଜା ଅଛି। ଆଉ ଆମେ ନିଜେ ସମ୍ବଲପୁରିଆ ଆଉ ସମ୍ବଲପୁରୀ କଳାକାର ବୋଲିକି ଆମକୁ ଗର୍ବିତ ଲାଗୁଛେ, ବହୁତ ଗର୍ବ ଲାଗୁଛେ। ଆଉ ଏନେ କଳାକାର ମାନଙ୍କର ଚାହିଦା, ସମ୍ବଲପୁରୀ କଳାକାର ମାନଙ୍କର ଚାହିଦା ବହୁତ ଅଛେ। ଆଉ ସେଥିର୍ଲାଗି ଖୁସି ଲାଗୁଛେ, ଯାହା ହଉ ଆମର ମାଟିର ଯେନ୍ କଳା ଅଛି ସେ କଳାକେ ଆମର ମାଟିରେ ହିଁ ବେଶୀ ପସନ୍ଦ କରୁଛନ୍, ସେଥିର୍ଲାଗି ଖୁସି ଲାଗୁଛେ।
ଖୁସି ଲାଗୁଛି। ଏ ଯେନ୍ ଏନ୍ତା ଗୋଟେ ମଞ୍ଚ, ସବୁ ଜାଗାରେ ତ ପରଫର୍ମ କରିଛ, କିନ୍ତୁ ଧନୁଯାତ୍ରାରେ ପରଫର୍ମ କରିବାର କଂସ ମହାରାଜ ସାମ୍ନାରେ ତାଙ୍କର ଅଟ୍ଟହାସ୍ୟ ଶୁଭୁଥିବା, ତାର ସାମ୍ନା ଫେର ନାଚ କରବାଟା ତାର କେନ୍ତା ଫିଲିଂ?
ବହୁତ ବଢିଆ ଲାଗୁଛି ଇନକେ ଆସିକରି। ଆଉ ସବୁ କଳାକାର ମାନେ ଚାହେସନ୍ ବହୁତ ବଡ ବଡ ଷ୍ଟେଜ ଯାଇକରି ପରଫର୍ମ କରବାର ଲାଗି, ଲେକିନ ଧନୁଯାତ୍ରା ଗୋଟେ ଏନ୍ତା ଷ୍ଟେଜ ହେ ଯେନକେ ଆସିକରି ନିଜକୁ ବି ନିଜ ମାଟିକେ ଆସିକରି ନିଜକୁ ପରଫର୍ମ କରବାର ଲାଗି ବହୁତ ବଢିଆ ଲାଗ୍ସି। ଆଉ କଂସ ମହାରାଜ ସାମ୍ନାରେ କରବାର ଲାଗି ଡର ବି ଲାଗୁଥିସି, କିନ୍ତୁ ତାଙ୍କର
ତାଙ୍କର ଯେନ୍
ମାନେ ଆଉ ଟିକେ ମାନେ ଡର ଥିଲେ ବି କିନ୍ତୁ କେନ୍ତା ଭଲ ହେବା ଚିନ୍ତା କର।
ହଁ, ଡର ଲାଗୁଥିସି, କିନ୍ତୁ ତାଙ୍କର ପ୍ରଶଂସା ବି ସେ କରସନ୍, ଯେନ୍ଟା କି ଶୁନିକରି ଆଉ ଟିକେ ଆମେ ଏନକରେଜ ହେଇଯାଏସୁଁ ଆଉ ପରଫର୍ମ କରସୁଁ।
ଏନକରେଜ ହେଇସନ୍। ଆଉ ଟିକେ ଜଣେ କଳାକାର, ଆପଣ ଜଣେ କଳାକାର ବି ଆଉ ଦେଖୁଛନ୍ ବି, କିନ୍ତୁ ଦେଖା ଯେନ୍ତା କହୁଥିଲେ ସେ ଯେ କଂସ ମହାରାଜ ସାମ୍ନାରେ ପରଫର୍ମ କଲାବେଳେ ଡର ବି ଲାଗୁଥିସି ଆଉ ତାଙ୍କର ପ୍ରଶଂସା ପାଇବାର ଲାଗି ବି ଗୋଟେ ଅଲଗା ଉତ୍ସାହ ଥିସି।
ଆଜ୍ଞା, କଂସ ମହାରାଜକୁ ଆମେ ଷ୍ଟେଜ ଉପରେ ବି ଦେଖିଛୁ, ରିହର୍ସାଲ କଲା ବେଲେ ବି ଦେଖିଛୁ। ଆଉ ଏଇ ବରଗଡ଼ଟା ଆମର ମଥୁରାଟା, ଯେହେତୁ ମଥୁରାର ବାସୀ ହେ, ତ ମତେ ବହୁତ ଖୁସ ଲାଗ୍ସି କି ମୁଇଁ ଇନୁ କିଛି ପରଫର୍ମ କରିପାରୁଛେ। ତ ଡର ବୋଲିକରି କିଛି ଜିନିଷ ନାଇଁନ। ବାକି ଏତ୍କି ହେ ଯେ ଏଇଟା ଗୋଟେ ଖୁଲା ମଞ୍ଚ ଏ, ବିଶ୍ୱ ଦରବାର ଏ, ନିଜକେ ବହୁତ ପ୍ରାଉଡ ଫିଲ୍ ହେସି କି ଆମେ କିଛି ଜିନିଷ ପ୍ରେଜେଣ୍ଟ କରିପାରୁଛୁ, ଆମର ଲୋକ କଳା, ଆମର ସଂସ୍କୃତିକେ ଦୁନିଆରେ ଦର୍ଶେଇ ପାରୁଛୁ।
ସେଟା ହିଁ ବେଶୀ ପ୍ରାଉଡ ହୁଏ। କେନ୍ତା ତମକୁ ଫିଲ୍ ହୁଏ?
ମତେ ତ ବହୁତ ବଢ଼ିଆ ଲାଗୁଛି ବରଗଡ଼ ମାଟି ଆସିକରି। ଆଉ ଧନୁଯାତ୍ରା ଏତେ ବଡ଼ ପ୍ରୋଗ୍ରାମ ଆମେ କେବେ ନାଇଁ ଦେଖିଥାଇ। ମୋର ପହିଲା ଟାଇମ୍ ଏତେ ବଡ଼ ଷ୍ଟେଜରେ ପ୍ରୋଗ୍ରାମ କରବାର ଲାଗି ମତେ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆମେ ନିର୍ଦ୍ଦେଶକଙ୍କର ନେବା, ଯାହାଙ୍କର ବିନା ଏ ଚିନ୍ତା ବି କରାଯାଇ ପାରିବନି। ଏହା ଦେଖାଯାଇଛି ଯେ କଳାକାର ମାନଙ୍କର ଯିଏ ଯେନ୍ ଜାଗାରେ ବଡ଼ ବଡ଼ ଜାଗାରେ ବି ପ୍ଲାଟଫର୍ମ ଅଛେ, କିନ୍ତୁ ଧନୁଯାତ୍ରାରେ ପରଫର୍ମ କରିବା ପାଇଁ କଂସ ମହାରାଜଙ୍କ ଅଟ୍ଟହାସ୍ୟ ସମ୍ମୁଖରେ ନିଜର କଳା ପ୍ରଦର୍ଶନ କରିବା, ତାଙ୍କଠାରୁ ସମ୍ମାନିତ ହେବା, ତାର ଗୋଟେ ଅନୁଭୂତି ଅଲଗା।
ନିଶ୍ଚିତ ଭାବରେ ମାନେ ବରଗଡ଼ ଧନୁଯାତ୍ରାରେ କଳାକାରମାନେ ପାରିଶ୍ରମିକ ପାଇଁ ଏଠି ନିଜର କଳା ପ୍ରଦର୍ଶନ।
ଆପଣ ଶୁଣୁଥିଲେ କଳାକାରମାନଙ୍କ ପ୍ରତିକ୍ରିୟା। ସେମାନେ ଯେଭଳି ଭାବରେ ନିଜର ପରମ୍ପରା ସଂସ୍କୃତି ତାକୁ ବଞ୍ଚାଇ ରଖିବାକୁ ପ୍ରୟାସ କରିଛନ୍ତି ଏବଂ ବିଶ୍ୱ ଦରବାରରେ ନିଜର ସଂସ୍କୃତିକୁ ପରିଚୟ କରିବାକୁ ଏବଂ ବରଗଡ଼ ଧନୁଯାତ୍ରାରେ ଯେଭଳି ଭାବରେ ସେମାନେ ନିଖୁଣ ଅଭିନୟ ମଧ୍ୟ କରିଛନ୍ତି। ପୁଣି ଫେରିବା ତ୍ରିବିକ୍ରମଙ୍କ ପାଖକୁ। ତ୍ରିବିକ୍ରମ, ଆଜି ଯେଭଳି ଭାବରେ ଆପଣ କହୁଥିଲେ, ଲୋକମାନଙ୍କ ପ୍ରତିକ୍ରିୟା ନେଉଥିଲେ, ଗୋଟେ କଥା ନିଶ୍ଚିତ ଭାବରେ କହିପାରିବା, ଆଜି ତ କଂସ ବଧ ହେବ, ଯୁଗେ ଯୁଗେ ସତ୍ୟର ଜୟ, ଧର୍ମର ଜୟ, ଏହି ବାର୍ତ୍ତା ଦେଇଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଏବଂ ଆଜି ଯେଭଳି ଭାବରେ ଲୋକମାନେ ଯେତିକି ଖୁସି, ଦୁଃଖ ମଧ୍ୟ ସେତିକି, କାହିଁକି ନା ପୁଣି ଆଉ ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। କ'ଣ ରହୁଛି ପ୍ରତିକ୍ରିୟା, ଟିକେ ନିଅନ୍ତୁ ପ୍ରତିକ୍ରିୟା ତ।
ହଁ, ଦେଖନ୍ତୁ, ଲୋକଙ୍କର ପ୍ରତିକ୍ରିୟା ରହିଛି ଯେ ଯେହେତୁ ପ୍ରଥମେ ସେମାନେ ଆଜି ଗୋବିନ୍ଦପାଲିରେ ପହଞ୍ଚିଛନ୍ତି, ଗୋବିନ୍ଦପାଲି ଗ୍ରାମବାସୀ କିନ୍ତୁ ବହୁତ ଖୁସି। ଗୋବିନ୍ଦପାଲି ଯେହେତୁ ଗୋବିନ୍ଦ ପହଞ୍ଚିଛନ୍ତି ଗୋବିନ୍ଦପାଲିରେ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଗୋବିନ୍ଦପାଲିରେ ଗୋବିନ୍ଦ ପହଞ୍ଚିଛନ୍ତି, କ'ଣ କହୁଛନ୍ତି, କେମିତି ଲାଗୁଛି?
ହଁ, ଭଲ ଲାଗୁଛି, ଭଲ ଲାଗୁଛି।
କିନ୍ତୁ ଆଜି ଧନୁଯାତ୍ରା ଫେର ସରିଯିବା, ସେଥିଲାଗି
ନମସ୍କାର। ହଁ, ଟିକେ ମନ ଦୁଃଖ ଲାଗୁଛି ଶରୀର।
ଦୁଃଖ ବି ଲାଗୁଛି, ଆଡ଼େ ଭଲ ବି ଲାଗୁଛି।
ହଁ।
କ'ଣ କହିବେ? ଦେଖୁଛନ୍ତି କୃଷ୍ଣ ବଳରାମକୁ,
ଦେଖନ୍ତୁ, ବହୁତ ଦୁଃଖ ଲାଗୁଛି। ଧନୁଯାତ୍ରା ସରିଯିବ, ଆଜି ଲାଷ୍ଟ ହେଇଯିବ। ଆମର ଏଇ ମଥୁରା ନଗର ବି ଖାଲି ହେଇଯିବ, ଆଉ ବହୁତ ଦୁଃଖ ଲାଗୁଛି।
ଏତେ ଭିଡ଼ ଥିଲା, ଏବେ ଖାଲି ହେଇଯିବ। ଏତେ ଭିଡ଼ ଥିଲା, ଦେଖୁଛନ୍ତି କୃଷ୍ଣ ବଳରାମ, କିନ୍ତୁ ଆଜି ସରିଯିବା।
ଭଲ ଲାଗୁଛି। ହଁ, ଭଲ ଲାଗୁଛି।
ନାଚ ଭଲ ଲାଗୁଛି?
ହଁ।
କୃଷ୍ଣ ବଳରାମକୁ ଦେଖୁଛ,
ସାର୍ ଜାଣନ୍ତୁ, ଭଲ ଲାଗୁଛି।
କେନ୍ତା ଲାଗୁଛି?
ପ୍ରତିବର୍ଷ ହିଁ ଏଠିକୁ ଆସନ୍ତି ଆଉ ଆମେ କୃଷ୍ଣ ବଳରାମକୁ ଦେଖୁ।
ସ୍ୱାଗତିକା ଯାହା ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି ଯେ ଗୋଟିଏ ପଟେ କୃଷ୍ଣ ବଳରାମ ଯେହେତୁ ତାଙ୍କ ଗାଁକୁ ଆସିଛନ୍ତି, ଏବେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଗୋବିନ୍ଦପାଲିରେ ଯେହେତୁ ଗୋବିନ୍ଦ ପହଞ୍ଚିଛନ୍ତି, ତେଣୁ ଗ୍ରାମବାସୀମାନେ ନିଶ୍ଚିତ ଖୁସି ଅଛନ୍ତି। କିନ୍ତୁ ଆଜି ଯେହେତୁ ଧନୁଯାତ୍ରା ସରିଯିବ, ଏ ଯେଉଁ ଭିଡ଼ ରହିଛି, ବରଗଡ଼ ନଗର ଯାହା ମଥୁରା ନଗରୀରେ ପରିଣତ ହୋଇଛି, ତାହା ହୁଏତ ଆଉ ଆସନ୍ତାକାଲି ଦେଖିବାକୁ ମିଳିବ ନାହିଁ। ସେଇଥିପାଇଁ ମନରେ ଦୁଃଖ ମଧ୍ୟ ରହିଛି ଯେ ଧନୁଯାତ୍ରା 11 ଦିନ ଧରି ଚାଲିଥିଲା, 11 ଦିନ ଧରି ଯେଉଁ ମଥୁରା ନଗରୀ ପରିଣତ ହୋଇଥିଲା, ତାହା ପୁଣି ବର୍ଷଟିଏ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏପଟେ ରାଧାକୃଷ୍ଣଙ୍କର ଯାହା ଦେଖୁଥିଲେ ଗୋପପୁରରେ ଲୀଳା, ଏଠି ପୁଣି ଦେଖିଲେ କୃଷ୍ଣ ବଳରାମ ପୁଣି ଆସି ଗୋବିନ୍ଦପାଲିରେ ପହଞ୍ଚିଛନ୍ତି ଏବଂ କୃଷ୍ଣ ବଳରାମ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ଯେଉଁ ମୁଖ୍ୟ ମଞ୍ଚ ରହିଛି।
କୃଷ୍ଣ ବଳରାମ ବର୍ତ୍ତମାନ ଦୋଳିରେ ଝୁଲୁଛନ୍ତି, ସେଇ ଦୃଶ୍ୟ ତ୍ରିବିକ୍ରମ ଦେଖିପାରୁଛୁ। ଲୋକମାନେ ମଧ୍ୟ, ଅନେକ ଲୋକଙ୍କର ସମାଗମ ହୋଇଛି, ହଜାର ହଜାର ଲୋକଙ୍କର ସମାଗମ ହୋଇଛି। ଏବଂ ଯଦି ଦେଖିବା କି ଡିସେମ୍ବର 31ରୁ 11 ଦିନ ଧରି ଚାଲିଥିବା ଧନୁଯାତ୍ରା, ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିବା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜି ଶେଷ ହେଉଛି। ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଅନେକ ଦୁଃଖ ମଧ୍ୟ ରହିଛି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଆଖିରେ ଅଶ୍ରୁ, ଯେହେତୁ ଆଜି ସରୁଛି ଧନୁଯାତ୍ରା। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଶେଷ ହେଉଛି, ଆମର ସ୍ୱତନ୍ତ୍ର ଉପସ୍ଥାପନା ଧନୁଯାତ୍ରାକୁ ଏଇଠି ରଖିବା। ନମସ୍କାର।